ଇଏ ଯେଉଁ ଆପଣ ଦେଖୁଛନ୍ତି ଆଜିର ଯେଉଁ ଆୱାର୍ଡ଼ ବା ଆଜି ଯେଉଁ ଡକ୍ଟରେଟ୍ ପାଇକି ମୁଁ ଫେରୁଛି, ଏଇଟା ହେଉଛି ଦୀର୍ଘ 25 ବର୍ଷର ତପସ୍ୟା ଫଳ। ପ୍ରଥମେ ତ ମୁଁ କହିବି ମୋର ସଂଗଠନର ମୃତ କର୍ମଚାରୀ ପରିବାର ସଂଘ ହେଉ ବା ଅଲ୍ ଓଡ଼ିଶା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା ମହିଳା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଆପଣଙ୍କର ଅନଏମ୍ପ୍ଲୟ ୟୁଥ୍ ଆସୋସିଏସନ୍, ସମସ୍ତ କର୍ମଚାରୀଙ୍କର, ସମସ୍ତ ବ୍ୟକ୍ତିବିଶେଷଙ୍କର ଏଇଟା ହେଉଛି ଆଶୀର୍ବାଦ। ଆମେ ଆଜି ଗୋଟେ ଆଚିଭମେଣ୍ଟ ଏଇଆ ହେଇପାରିଛି ଯେ ଯେଉଁ ସେବା କ୍ଷେତ୍ରରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ମୋ ନାଁରେ 118ଟି କେସ୍ ଥିବ, କେବଳ ଲୋକଙ୍କ ପାଇଁ ଫାଇଟ୍ କରିବାକୁ ଯାଇକି। ତାର ଆଜି ଇଏ ଯେଉଁ ଡକ୍ଟରେଟ୍ ମୁଁ ଭାବୁଛି ତାର ଫଳ। ତେଣୁ ସମସ୍ତ ମୁଁ ପ୍ରଥମେ ଆଗେ ମୋ ପରିବାର, ମୋ ମା', ମୋ ବାପା, ମୋ ମାମୁଁ, ସମସ୍ତଙ୍କୁ ମୁଁ ଆର ଶ୍ରେୟ ଦେବି, କାରଣକିନା ସେମାନେ ମୋତେ ବହୁତ କଷ୍ଟରେ ଲାଳନ ପାଳନ କରିଥିଲେ। ଯାହା ବି ହଉ, ମୁଁ ଚାକିରିଟେ ନ କରିକି ଏଇ କ୍ଷେତ୍ରକୁ ବାଛିଥିଲି ଆଉ ଏଇଟା ମୋତେ ଏତେ ନାମ ଦେବ ବୋଲି ବିଶ୍ୱରେ ମୁଁ ଜାଣିନଥିଲି। ଆଜି ଜାଣିକି ମୁଁ ନିଜକୁ ଖୁସି ଓ ଗର୍ବ ମନେ କରୁଛି।
କୋଉ କ୍ଷେତ୍ରରେ ଏଇଟା ଆପଣ ପାଇଛନ୍ତି?
ଏଇଟା ହେଉଛି ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ସେମାନେ ମୋତେ ଡକ୍ଟରେଟ୍ ଆୱାର୍ଡ଼ ଦେଲେ। ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରିରୁ ଲୋକମାନେ ଆସିଥିଲେ, ପାଉଥିଲେ, ସେଠାରେ ନିଜେ ଯେତେବେଳେ ମୁଁ ସେଠି ଡକ୍ଟରର ପୋଷାକ ପିନ୍ଧିକି ଯେତେବେଳେ ମୁଁ ବସିଥିଲି, ଆୱାର୍ଡ଼ ଆଣିବା ପାଇଁ ଯାଇଥିଲି, ନିଜକୁ ବହୁତ ଗର୍ବ ଓ ଓଡ଼ିଶା ପାଇଁ ଗର୍ବ ବୋଲି ମୁଁ ଭାବୁଥିଲି। ଆଉ ଦେଖନ୍ତୁ, ମୁଁ ତ କେବେ ଲବି କରିନି ବା ଲବି କରିବା ପାଇଁ ଚେଷ୍ଟା କରିନି। ସେମାନେ ଯେତେବେଳେ ମୋ ପ୍ରୋଫାଇଲକୁ ଦେଖିଛନ୍ତି, ଦେଖିଲା ପରେ ମୋତେ ଫୋନ୍ କରିଛନ୍ତି। 2 ଦିନ ପୂର୍ବରୁ ହିଁ ଫୋନ୍ କରିଛନ୍ତି। ମୁଁ ଜାଣିନଥିଲି ଯେ ମୁଁ ଡକ୍ଟରେଟ୍ ଆୱାର୍ଡ଼ ପାଉଛି। ଡକ୍ଟରେଟ୍ ଆୱାର୍ଡ଼ କିଏ, ମୁଁ କିଏ? ତ ଯେତେବେଳେ ଜାଣିଥିଲି ବହୁତ ଖୁସି ଲାଗିଥିଲା। ଆଉ କାଲି ମୋର ଫ୍ଲାଇଟ୍ ଥିଲା, ମୁଁ ତ କାଲି ମିସ୍ କରିଯାଇଥିଲି, ଆଜି ସକାଳେ ଯାଇକି ପହଞ୍ଚିଥିଲି। ଯାହା ବି ହଉ, ସେମାନଙ୍କର ଯେଉଁ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଥିଲା, ବହୁତ ଖୁସି ଲାଗିଲା ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି। ଓଡ଼ିଶାକୁ ଗୋଟେ ସୁନାମ ଓଡ଼ିଶା ଗଠନ କରିବାର ଆଉ ନିଯୁକ୍ତି କ୍ଷେତ୍ରରେ ସରକାରଙ୍କ ପାଖରେ ସବୁବେଳେ ଫାଇଟ୍ ଚାଲିଛି ଆଉ ଚାଲୁଥିବ। ଯେମିତିକି ଯେ ଆମର ଟ୍ରେଣ୍ଡ ଅନଏମ୍ପ୍ଲୟ ମାନେ ଅଛନ୍ତି, ଯେମିତି ସେମାନେ ନିଯୁକ୍ତି ପାଇପାରୁଥିବେ, ତାକୁ ନେଇକି ଆହୁରି ବହୁତ ବାଟ ଯିବାର ଅଛି ମୋର।